ନମସ୍କାର, ମୁଁ ଶିବ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଫାର୍ମର ରେଜିଷ୍ଟ୍ରେସନ୍ କାର୍ଡ଼ ବା ଆପଣଙ୍କର ଯେଉଁ ଚାଷୀ କାର୍ଡ଼ ବି କହୁଛନ୍ତି, ସେ ବାବଦରେ ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋବାଇଲରେ ଆପଣ କେମିତି ଡାଉନଲୋଡ଼୍ କରିବେ ଆପଣଙ୍କର ଯେଉଁ ଫାର୍ମର ID କାର୍ଡ଼କୁ, ଆଉ ଆପଣଙ୍କର ଯେଉଁ ଫାର୍ମର ଆପ୍ଲିକେସନ୍ ଫର୍ମ ଯେଉଁଟା ରହିଲା, ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି, ସେ ଫର୍ମକୁ ଆପଣ କେମିତି ଡାଉନଲୋଡ଼୍ କରିବେ, ସେ ବାବଦରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆଉ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି ଯେ ଆପଣମାନେ ମୋତେ ବହୁଳ ପରିମାଣରେ ଭଲ ପାଇବା ଦେଉଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥୀଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଯେଉଁ ଭାଇମାନେ ଆପଣଙ୍କର ପ୍ରଥମ ଥର ପାଇଁ ଆମର ଯେଉଁ ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାଙ୍କୁ ମୋର ଅନୁରୋଧ ରହିବ ଯେ ଆପଣ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ କୃଷି ସମ୍ବନ୍ଧୀୟ ସମସ୍ତ ପ୍ରକାରର ଇନଫର୍ମେସନ୍ ଆପଣ ପାଇପାରିବେ। ତେଣୁ ଦୟାକରି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ସଂକ୍ଷେପରେ ଟିକେ ଜଣାଇଦେବି ଯେ ଯଦି ଆପଣଙ୍କ ପାଖରେ ଫାର୍ମର ID card ଅଛି, ଆପଣ ସେ ଫାର୍ମର ID କାର୍ଡ଼କୁ କେଉଁ କେଉଁ ଜାଗାରେ ଆପଣ ତାକୁ ବ୍ୟବହାର କରିପାରିବେ। ଆଉ ଯେତେବେଳେ ବି ଆପଣ ଯେଉଁ ଫାର୍ମ ମେସିନାରୀ ଯେଉଁ ଆପଣଙ୍କର ରହିଲା, ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ, ରୋଟାଭେଟର ହେଉ କି ଆପଣଙ୍କର କମ୍ବାଇନ୍ ହାରଭେଷ୍ଟର ହେଉ, ଏଇ ଟାଇପ୍ର ଯେତିକି ଆପଣଙ୍କର ମେସିନାରୀ ରହିଲା, ତାକୁ ଆପଣ ସରକାରଙ୍କର ଯେଉଁ ରହିଲା ରିହାତି ଯୋଜନାରେ ଆପଣ ତାକୁ କିଣିପାରିବେ। ଆଉ ଆହୁରି ଅନେକ ସୁବିଧା ଆପଣ ଏଇ ଫାର୍ମର ID number ମାଧ୍ୟମରେ ଆପଣ ପାଇପାରିବେ। କେବଳ ଏଇ ଫାର୍ମର ID ଯେଉଁ କାର୍ଡ଼ଟି ରହିଲା, ଇଏ ହେଉଛି ଆପଣଙ୍କର କେବଳ କୃଷି ସମ୍ବନ୍ଧୀୟ ଯେଉଁ ରିହାତି ସ୍କିମ୍ ଯେଉଁ ସରକାରଙ୍କର ରହୁଛି, ସେଇ ସ୍କିମ୍ରେ ଆପଣ ତା'ର ଲାଭ ଉଠାଇ ପାରିବେ। ଯେଉଁ ରହିଲା ଆପଣଙ୍କର DBT farmer registration ଫର୍ମକୁ ଆପଣ କେମିତି ଫିଲ୍ଅପ୍ କରିବେ ଆଉ କେଉଁଠି ଆପ୍ଲାଏ କରିବେ, DBT କ'ଣ, ଏ ବାବଦରେ ମୁଁ ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛି। ଆଉ ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଇଏ ହେଉଛି କ୍ରୋମ୍ ବ୍ରାଉଜର୍। ଏଇଠି ଆମେ ଟାଇପ୍ କରିବା agrisnetodisha.ori.nic.in। ବର୍ତ୍ତମାନ ଇଏ ହୋମ୍ ପେଜ୍ ଆମର ଖୋଲିଗଲା। ଖୋଲିଗଲା ପରେ ବର୍ତ୍ତମାନ ଆମେ ଯିବା DBTକୁ। ଏଇ ହଁ, ଇଏ ହେଲା ଆପଣଙ୍କର ଯେଉଁ ଦେଖିପାରୁଥିବେ ଆପଣ DBT। DBT ଗଲା ପରେ ପୁଣି ତାର ସାଇଡ଼୍ ଡାୟଲଗ୍ ବକ୍ସ ଖୋଲି ଯାଇଥିବ। ପୁଣି ସେଇ DBT ଜାଗାକୁ ପୁଣି ଯିବା ଆମେ। ଗଲା ପରେ ସେଇଠି ଆମେ ପାଇଯିବା ଯେଉଁ ଏଇ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଇଏ ହେଉଛି, ଏଇ ଦେଖନ୍ତୁ, ରେଜିଷ୍ଟର୍ଡ ଫାର୍ମର ID seed DBT ଯେଉଁ ଲେଖା ହେଇଛି। ଏବେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ଷ୍ଟାଟସ୍। ଆପଣ ବର୍ତ୍ତମାନ ନିଜର ଡିଷ୍ଟ୍ରିକ୍ଟକୁ ଏଠୁ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ ସରିଗଲା ପରେ ଏବେ ଆପଣଙ୍କ ନିଜ ବ୍ଲକକୁ ସିଲେକ୍ଟ କରିନେବେ। ଏବେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଭିଲେଜ, ନିଜ ଗାଁକୁ ସିଲେକ୍ଟ କରନ୍ତୁ। ତାପରେ ଏଇଠି ରହିଲା ଆପଣଙ୍କ ଷ୍ଟାଟସ୍। ଷ୍ଟାଟସ୍ ମାନେ ଆପଣଙ୍କର ଯେହେତୁ ID generate ହେଇଯାଇଛି, ସେଇଥିପାଇଁ ଜେନେରେଟ୍ରେ ମାରିବେ। ତାପରେ ସର୍ଚ୍ଚ ବଟନ୍ରେ ଟଚ୍ କରିଦେବେ। ଏଇ ଦେଖନ୍ତୁ, ଆପଣଙ୍କର ଯେଉଁ ଚାଷୀଙ୍କର ସବୁ ନାଁ ଲିଷ୍ଟ ପଳେଇ ଆସିଛି। ତା ଭିତରେ ଆପଣଙ୍କର ନାଁକୁ ସିଲେକ୍ଟ କରିକି ଦେଖିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଥିବ ଯେଉଁ ଆପଣଙ୍କର ଭୋଟର I card number ଦିଆହେଇଥିବ, ସେ ଭୋଟର I card ନମ୍ବରରେ ଟଚ୍ କଲା ପରେ ଆପଣଙ୍କର କାର୍ଡ଼ ଡିସପ୍ଲେ ହେଇଯିବ ଆଉ ତାକୁ ଆପଣ ପ୍ରିଣ୍ଟ ବି କରିପାରିବେ। ଆମେ ଯେପରି ଆମେ ଡାଉନଲୋଡ଼୍ କଲେ ଯେଉଁ ଆମର DBT ID କାର୍ଡ଼କୁ, ସେଇ ଟାଇପ୍ର ଆମେ କ୍ରୋମ୍ ବ୍ରାଉଜରକୁ ଯାଇ agrisnetodisha.ori.nic.in type କରିବା। ବର୍ତ୍ତମାନ ଏଇ ଦେଖନ୍ତୁ, ହୋମ୍ ପେଜ୍ ଆସିଗଲା ଆପଣଙ୍କର। ଏବେ ଆମେ ଯିବା ସେ ଡିବିଟିକୁ ଯିବା। ଡିବିଟି ଏଇ ହେଲା ଆପଣଙ୍କର ଡିବିଟି। ଡିବିଟିକୁ ଗଲା ପରେ ତାର ଡାଇଲଗ୍ ବକ୍ସ ଖୋଲିଯିବ। ସେଠି ଯାଇ ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଅଛି, ତାର ଉପରେ ଆପଣ ଟଚ୍ କରିବେ। ଟଚ୍ କଲା ମାନେ ସିଏ ଆପଣଙ୍କୁ ଡାଉନଲୋଡ଼୍ ମାଗିଦେବ ଫର୍ମର। ଏବେ ଆପଣଙ୍କର ଫର୍ମ ଡାଉନଲୋଡ଼୍ ହେଉଛି। ବର୍ତ୍ତମାନ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା, ଆପଣଙ୍କର ଫର୍ମ ଆସିଗଲା। ଏଇଭଳି ଭାବରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଯେଉଁ ଫାର୍ମର ID କାର୍ଡ଼କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କର ପ୍ରଶ୍ନ କମେଣ୍ଟ ବକ୍ସରେ ରଖିପାରିବେ। ମୁଁ ସେ ପ୍ରଶ୍ନର ଯଥାସମ୍ଭବ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।